ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ। ବିଶେଷ କରି ରତ୍ନଭଣ୍ଡାର ମରାମତି ପାଇଁ ପରିଚାଳନା କମିଟି ବୈଠକରେ ଏସ୍ଓପି ପ୍ରସ୍ତୁତ କରାଯିବା ସହ ଚୂଡ଼ାନ୍ତ ଏସ୍ଓପି ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ଭିତର ରତ୍ନଭଣ୍ଡାର ମରାମତି ପୂର୍ବରୁ ଏଏସ୍ଆଇ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରି କିଭଳି ଯାଞ୍ଚ କରାଯିବ, ସେ ନେଇ ବୈଠକରେ ଏଏସ୍ଆଇ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା ହେବ। ଭିତର ରତ୍ନଭଣ୍ଡାର ଯାଞ୍ଚ ପରେ କେବେ ଓ କେଉଁ ସମୟରେ ମରାମତି କରାଯିବ, ସେ ନେଇ ନିଷ୍ପତ୍ତି ନିଆଯାଇପାରେ। ସେହିଭଳି ଶ୍ରୀମନ୍ଦିର ଜମିଜମା କିଣାବିକା ନେଇ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆଜିର ବୈଠକରେ ଶ୍ରୀମନ୍ଦିର ଜମି ପରିଚାଳନା ନିୟମ 2024ର ଚିଠା ପ୍ରସ୍ତାବ ଉପସ୍ଥାପିତ ହେବ। ଗତ 2 ତାରିଖରେ ଲ୍ୟାଣ୍ଡ ସବ୍ କମିଟିରେ ଏହି ଚିଠା ପ୍ରସ୍ତାବ ଆଲୋଚନା ପରେ ଅନୁମୋଦିତ ହୋଇଥିଲା। ଆଜି ପରିଚାଳନା କମିଟି ଏହି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ମୋହର ମାରିପାରେ। ପୂର୍ବ ରାଜ୍ୟ ସରକାରଙ୍କ ଅମଳରେ ମହାପ୍ରଭୁଙ୍କ ଜମି କିଣାବିକା ସମ୍ପର୍କିତ ଏକ ଅଧ୍ୟାଦେଶ ଅଣାଯାଇଥିଲା। ଏହି ଆଧାରରେ ଜମି କିଣାବିକାର ନିୟମ କ'ଣ ହେବ, ତାହା ଏହି ଚିଠା ପ୍ରସ୍ତାବରେ ରହିଥିବା ଜଣାପଡ଼ିଛି। ସେହିଭଳି ଗଚ୍ଛିତ ରହିଥିବା ଅର୍ପଣ ଚାଉଳର ବିନିଯୋଗ କିଭଳି ଭାବରେ କରାଯିବ, ସେ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇପାରେ। ବୈଠକରେ ଯୋଗଦେବେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ସେବାୟତ ପ୍ରତିନିଧି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ, କ'ଣ ଏଜେଣ୍ଡା ରହିଛି ବୈଠକରେ, କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେବ ପ୍ରଦ୍ୟୁମ୍ନ?
ଦେଖନ୍ତୁ ସୁନିତା, ଆମେ ଯେମିତି କହୁଥିଲେ ଯେ ପୂର୍ବରୁ ଶ୍ରୀମନ୍ଦିରର ଯୋଉ ରତ୍ନଭଣ୍ଡାର ସମ୍ପର୍କିତ ଯୋଉ ଉଚ୍ଚସ୍ତରୀୟ କମିଟି ବୈଠକ ପ୍ରକାର ହେଇଥିଲା, ସେ ବୈଠକରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଯୋଉ ରାଜ୍ୟ ସରକାର ଯୋଉ ଏସଓପି ଦେଇଥିଲେ ରତ୍ନଭଣ୍ଡାର ମରାମତି ପାଇଁ, ତାର ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ସେଇ ଯୋଉ ସାମାନ୍ୟ ଯୋଉ ତାର ପରିବର୍ତ୍ତନ ହବ, ସେ ଭିତରେ ରହିଛି ଯେ ଶ୍ରୀମନ୍ଦିରର ଯୋଉ ରତ୍ନଭଣ୍ଡାର ରହିଛି ତାର ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯିବ ଏବଂ ଅତ୍ୟାଧୁନିକ ବୈଜ୍ଞାନିକ କାରିଗରୀ କୌଶଳ ବ୍ୟବହାର କରାଯାଇ ତାର ଯାଞ୍ଚ କରାଯିବ ଗଲେ ସେ ସମ୍ପର୍କରେ ଯୋଉ ସନ୍ଦେହ ବିଭିନ୍ନ ସ୍ତରରେ ରହିଛି, ସେ ସନ୍ଦେହ ମୁକ୍ତ ହେଇପାରିବ। ତେଣୁ ସେ ସମ୍ପର୍କରେ ଯୋଉ ପରାମର୍ଶଟି ଦିଆଯାଇଥିଲା ଉଚ୍ଚସ୍ତରୀୟ ତଦାରଖ କମିଟିର, ସେଇ ପରାମର୍ଶକୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ତାର ମଧ୍ୟ ଆଲୋଚନା କରାଯିବ ଏବଂ ଯଦି ହୁଏ ତାହେଲେ ରାଜ୍ୟ ସରକାରଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯିବ, ଯାହାଫଳରେ କି ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ସମ୍ଭବ ହେଇପାରିବ। ଏବଂ ଦ୍ୱିତୀୟ କଥାଟି ହେଉଛି ମରାମତି ସମ୍ପର୍କରେ। ମରାମତି ସମ୍ପର୍କରେ ମଧ୍ୟ ସେମାନେ ଏଏସ୍ଆଇ ସହିତ ଆଲୋଚନା କରିଛନ୍ତି, କିଭଳି ଭାବରେ ନୀତି ଏବଂ ମହାପ୍ରଭୁଙ୍କର ନିର୍ଘଣ୍ଟ ଯାହା ରହିଛି ତାର କୌଣସି ପରିବର୍ତ୍ତନ ନ ହେଇ, ତାର କୌଣସି ବିଭ୍ରାଟ ନ ହେଇ କିଭଳି ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ମରାମତି ହେଇପାରିବ, ସେ ସମ୍ପର୍କରେ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଏସବୁରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ ବୋଲି ମତ ଦେଇଥିଲା ତଦାରଖ କମିଟି। ସେ ସମ୍ପର୍କରେ ମଧ୍ୟ ଆଲୋଚନା ଆଜି କରାଯିବାର ରହିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଶ୍ରୀମନ୍ଦିରର ଯୋଉ ଜମିଜମା ଗୁଡ଼ିକ ରହିଛି ତାର ବିକ୍ରି ବଟା ବହୁ ଦିନ ଧରି, ଦୀର୍ଘ ବର୍ଷ ଧରି ହେଇପାରୁନଥିଲା ଏବଂ ଗତ ସରକାରଙ୍କ ସମୟରେ ଗୋଟେ ଅଧିନିୟମ ମଧ୍ୟ ଜାରି କରାଯାଇଥିଲା ଏବଂ ଅଧ୍ୟାଦେଶ ଯୋଉ ଜାରି କରାଯାଇଥିଲା ତାର କିଭଳି ଭାବରେ ତାର ରୂପରେଖ ସ୍ଥିର କରାଯାଇ ପାରିବ ଏବଂ ନୂଆ କରି କିଭଳି ଭାବରେ ଜମି ବିକ୍ରି ବଟାର ସରଳୀକରଣ ହେଇପାରିବ, ସେ ସମ୍ପର୍କରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଯାହାର ସୁଫଳ ପୁରୀର ଯୋଉ ଜିଲ୍ଲାବାସୀ ଅଛନ୍ତି, ଯୋଉମାନେ କି ଶ୍ରୀମନ୍ଦିରର ଜାଗାରେ ରହି ବସବାସ ଦୀର୍ଘ ଦିନ ଧରି କରି ଆସୁଛନ୍ତି, ସେ ସମ୍ପର୍କରେ ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଆଉ ସେପରି ଭାବରେ ଶ୍ରୀମନ୍ଦିର ପାଇଁ ମଧ୍ୟ ଯୋଉ ପରିକ୍ରମା ପ୍ରକଳ୍ପ ସମୟରେ ପ୍ରାୟ 35ଟି ବସ୍ ଆସିଥିଲା, ଯୋଉ ଭକ୍ତମାନେ ଆସୁଥିଲେ ସେମାନଙ୍କୁ କେମିତି ପରିବହନ ବ୍ୟବସ୍ଥା ସୁରୁଖୁରୁରେ ହେଇପାରିବ, ସେ ସମ୍ପର୍କରେ କୌଣସି ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଏବଂ ସେଭଳି ଭାବରେ ଆମେ ଯେମିତି କହୁଥିଲେ ଯେ ଅର୍ପଣ ରଥରେ ଯୋଉ ସଂଗୃହୀତ ଚାଉଳ ହେଇଥିଲା, ସେ ଚାଉଳ ଗୁଡ଼ିକ ବର୍ତ୍ତମାନ ମଧ୍ୟ ପ୍ରାୟ 10,000 କ୍ୱିଣ୍ଟାଲ ଗଚ୍ଛିତ ରହିଛି। ସେଗୁଡ଼ିକର କିଭଳି ଭାବରେ ଠିକ ଭାବେ ପରିଚାଳନା କରାଯାଇପାରିବ, ତାର ଉପଯୋଗ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଜି ପରିଚାଳନା କମିଟିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।